ଗାଡ଼ି ଡିକିରେ ସାପ। ବର୍ଷା ଦିନରେ ଭୁବନେଶ୍ୱରର ଭୀମଟାଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଡ଼ି ଡିକିରୁ ବାହାରିଛି ସାପ। ଭୀମଟାଙ୍ଗି ଅଞ୍ଚଳରେ ସନ୍ଧ୍ୟାମୟୀ ପୃଷ୍ଟି ଗାଡ଼ିରେ ପୁଅକୁ ସ୍କୁଲରୁ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଡିକି ଖୋଲିଲା ବେଳେ ହଠାତ୍ ସାପ ବାହାରିଥିଲା। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ଧରିଛନ୍ତି। ସାପଟି କେଉଁ ପ୍ରଜାତିର ତାହା ଚିହ୍ନଟ କରାଯାଇ ନାହିଁ। ଏହା ଏକ ବିରଳ ପ୍ରଜାତିର ସାପ ବୋଲି କହିଛନ୍ତି ଶୁଭେନ୍ଦୁ। ସାପଟିର ଲମ୍ବ ପ୍ରାୟ 1.5 ଫୁଟ ହେବ ବୋଲି କୁହାଯାଉଛି। ସ୍କୁଟି ଡିକିରେ ସାପ। ଜଣେ ମହିଳା ତାଙ୍କ ପୁଅକୁ ସ୍କୁଲରୁ ଆଣିବା ପାଇଁ ଯାଇଥିଲା ବେଳେ ଭୀମଟାଙ୍ଗି ଅଞ୍ଚଳରେ ଏ ସାପଟି ଗାଡ଼ିର ଡିକିରେ ଥିବା ଦେଖିବାକୁ ପାଇଥିଲେ ଏବଂ ହଠାତ୍ ଜଣେ ମହିଳା ଯେତେବେଳେ ସ୍କୁଟି ଡିକିରେ ଗୋଟିଏ ସାପ ଦେଖିବା ପାଇଁ ପାଇବେ, ତାଙ୍କର ଅବସ୍ଥା କ'ଣ ହେଇଥିବ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରନ୍ତୁ। ଏହା ଏକ ବିରଳ ପ୍ରଜାତିର ସାପ ବୋଲି କୁହାଯାଉଛି। ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ ସାପଟିକୁ ଉଦ୍ଧାର କରିଛନ୍ତି। ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ବର୍ତ୍ତମାନ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଥିଲା ଘଟଣାକ୍ରମ, କେମିତି ଆପଣ ଉଦ୍ଧାର କଲେ ସାପଟିକୁ ଏବଂ ଡିକି ଭିତରକୁ ସାପ ଆସିବା ସମ୍ଭବ କି?
ଦେଖନ୍ତୁ, ଏଇଟା ଉଦ୍ଧାର କଲୁ କଣ, ସେ ଲୋକମାନେ ତ ଫୋନ କରିନାହାନ୍ତି, ଆପଣଙ୍କର ରିପୋର୍ଟର ମତେ ଫୋନ କଲେ ଯେ ଗାଡି ଡିକି ଭିତରେ ସାପ ଅଛି। ତ ମୁଁ ପ୍ରଥମେ ବିଶ୍ୱାସ କଲିନି। ଆମେ ଗାଡି ଭିତରେ ଅନେକ ଥର ସାପ ଧରିଛେ, ସେ ଗାଡି ତଳେ ଚକ ତଳେ ଏମିତି ପଶିଯାଆନ୍ତି, କୋଉ ବକ୍ସ ଭିତରେ ପଶିଯାଆନ୍ତି। ଡିକି ଭିତରକୁ କେମିତି ମୁଁ ବି ପ୍ରଥମେ ବିଶ୍ୱାସ ସିନା କଲିନି। ଡିକି ଖୋଲିଲା ମାନେ ଦେଖିଲା ସେ ଯୋଉ ଉପରେ ଯୋଉ ସିଟ୍ ଥାଏ ସେ ତା ଦେହରେ ଚାପି ହେଇକି ଥିଲା। ସେ କେମିତି ପଶିଲା ଆମେ ଖୋଜାଖୋଜି କଲାରୁ ଜଣା ବି ପଡୁନି। ହୁଏତ ଯୋଉ ହୋଲ ରହୁଛି କଣ ଏରେସନ ପାଇଁ, ମାନେ କମ୍ପାନୀ ମାନେ କେମିତି ତିଆରି କରୁଛନ୍ତି।
ହଁ ହଁ
ତାଙ୍କର ଯୋଉ ଗାଡି ଚଲାଉଥିଲେ ଯୋଉ ଯୁବକ ଜଣକ ସନ୍ଧ୍ୟାମୟୀ ପୃଷ୍ଟି, ସିଏ ଖାଲି କହିଲେ ଆମେ ଦେଖିଲୁ ବୋଲି, ସେ ଡିକି ପଶିଗଲା।
ଆଜ୍ଞା,
ମାନେ ତାଙ୍କ ଦୈବାତ ସେ ଗାଡି ଚଲେଇବା ବେଳେ ଯଦି ବାଇଚାନ୍ସ ବାହାରିଥାନ୍ତା କି ତାର ଏଇଟା ଗୋଟେ ବିଷୟହୀନ ସାପ ବୋଲି ଥିଲା।
ନା ଏଇଟା କେଉଁ ପ୍ରଜାତିର ସାପ?
ମଣିଷ ଏମିତି ବଡ ସାପଟେ 2 ଫୁଟ ଲମ୍ବା ହବ, ଏବେ ନାଗ ସାପର ଛୁଆ ସାପଟେ ବୁଲୁଛନ୍ତି, ଯଦି ନାଗ ସାପଟି ପଶିଯିବ, ଯଦି ବାଟ ଗୋଟେ ଅଛି ଡିକି ଭିତରକୁ ଯିବା ପାଇଁ, ମାନେ ଖାଲି ଯେ ଏଇ ସାପ ପଶିବ ସେମିତି ମାନେ ନୁହେଁ, ଅନ୍ୟ ସାପ ବି ପଶିପାରିବ।
ବିଷଧର, ୟାକୁ ବିଷଧର ସାପ ବୋଲି ଆପଣ କହିବେ କି? ଏବଂ
The person you are speaking with has put your call.
ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଗାଡ଼ି ଡିକିରେ ସାପ, ଶୁଭେନ୍ଦୁ ମଲ୍ଲିକ ତାକୁ ଉଦ୍ଧାର କରିଛନ୍ତି ସାପଟିକୁ। କିନ୍ତୁ ଗାଡ଼ି କମ୍ପାନୀ ଯେଉଁ ଶୈଳୀରେ ଡିକି ତିଆରି କରୁଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସେ ଉଠାଇଛନ୍ତି ଯେ ଯଦି କୌଣସି ବିଷଧର ସାପ ଡିକି ଭିତରକୁ ଆସିଯିବ ତାହେଲେ ନିଶ୍ଚିତ ଭାବରେ ଚାଳକଙ୍କର କ୍ଷତି ଘଟାଇବ ଏବଂ ଏଇଟି ବିଷଧର ସାପ ନୁହେଁ ବୋଲି ସେ କହିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଫୋନ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି ତାଙ୍କ ସହିତ। କିନ୍ତୁ କୌଣସି ନା କୌଣସି ରାସ୍ତା ଦେଇ ଛୋଟ ନଟର ବାଟ ଦେଇ କେମିତି ସାପଟି ପଶି ଆସିଛି ତା ଭିତରକୁ, ତାକୁ ନେଇ ବର୍ତ୍ତମାନ ଆଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ଗାଡ଼ି ଡିକିରେ ସାପ ମଧ୍ୟ ଦେଖିବା ପାଇଁ ମିଳୁଛି। ଅନେକ ସମୟରେ କାର ଭିତରକୁ ବ୍ରେକ୍, କ୍ଲଚ୍ ଏସବୁ ବାଟ ଦେଇ ସାପ ଆସିଯାଆନ୍ତି କାର ଭିତରକୁ, କିନ୍ତୁ ଦୁଇ ଚକିଆ ଯାନ ଭିତରକୁ ସାପ ଆସିବା ବା ସ୍କୁଟି ଭିତରକୁ ସାପ ଆସିବା ଘଟଣା ଖୁବ୍ ବିରଳ ବୋଲି କୁହାଯାଏ।